ଯେଉଁମାନେ ଭାବୁଛନ୍ତି ପୃଥିବୀ ଅନ୍ତ ହେବ ନାହିଁ, ପୃଥିବୀ ବିନାଶ ହେବ ନାହିଁ, ନା ହିଁ ଜଗନ୍ନାଥଙ୍କର କୌଣସି କଳ୍କି ରୂପ ହେବ, ଏହି ଭିଡ଼ିଓଟି ସେମାନଙ୍କ ପାଇଁ। ହଁ ଦର୍ଶକ ବନ୍ଧୁ, ମୁଁ ଏହା ପ୍ରମାଣ ସହିତ ଆପଣଙ୍କୁ କହିଦେବାକୁ ଯାଉଛି, କଳ୍କି ଅବତାର ବହୁତ ଶୀଘ୍ର ପାଖେଇ ଆସୁଛି। ଚାହୁଁ ଚାହୁଁ ସମୟ ଚାଲିଯିବ। ତାହେଲେ ଆଜିର ଟପିକଟିକୁ ଚାଲନ୍ତୁ ଆରମ୍ଭ କରିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଥରେ ଜଣେ ବୈଜ୍ଞାନିକ ଆଉ ଜଣେ ସନ୍ଥ ମହାପୁରୁଷ ଜଣେ ମୁନି ଋଷିଙ୍କ ସହିତ ଯୁକ୍ତିତର୍କ କରୁଥାନ୍ତି। ସେ ବାରମ୍ବାର କହୁଥାନ୍ତି, ପ୍ରକୃତରେ ମାଳିକା ଭଳିଆ ଶବ୍ଦ କିଛି ନାହିଁ, ଯାହା ବି କରିଛି ସବୁ ଆମର ବିଜ୍ଞାନ କରିଛି। ଏସବୁ ଶୁଣି ସାରିବା ପରେ ମୁନି ଋଷି ଜଣକ କହିଲେ, ଠିକ୍ ଅଛି, ମୁଁ ଆଜି ଆମ ମାଳିକାକୁ ମୁଁ ଆପଣଙ୍କୁ ବିଜ୍ଞାନ ଭାଷାରେ ହିଁ ବୁଝେଇବାକୁ ଚାହୁଁଛି। ଆପଣ ପ୍ରଥମେ ପ୍ରମାଣ ଦିଅନ୍ତୁ ଯେ ଆପଣଙ୍କର ବିଜ୍ଞାନ ପ୍ରଥମେ କରିଛି କ'ଣ। ଏ କଥା ଶୁଣି ସାରିବା ପରେ ସେଇ ବୈଜ୍ଞାନିକ ଜଣକ କହିଲେ, ପ୍ରଥମେ ଦୁନିଆରେ ସୃଷ୍ଟି ହେଇଥିଲେ ଜଳଜୀବ, ଏଇଟାକୁ ବିଜ୍ଞାନ ମାନୁଛି। ତାପରେ ହେଲେ ଉଭୟଚର ପ୍ରାଣୀ, ପୁଣି ସ୍ଥଳଚର ପ୍ରାଣୀ, ପୁଣି ବଣ ମଣିଷ। ପୁଣି ସେଇ ମଣିଷ ଚାଲାକି ହେଇକି ଗୋଟେ କାମ କଲା, ସେ ଟାଙ୍ଗିଆର ବ୍ୟବହାର କଲା, ତୀକ୍ଷ୍ଣ ପଥର ତିଆରି କରି ଦୂରକୁ ଫିଙ୍ଗି ପଶୁପକ୍ଷୀଙ୍କୁ ଶିକାର କରି ଖାଇଲା। ତାପରେ ସେଇ ମଣିଷ ଏକା ବୁଦ୍ଧି ଖଟେଇ ଧନୁଶରର ବ୍ୟବହାର କଲା। ପୁଣି ସେଇ ମଣିଷ କିଛି ସମୟ ପରେ ଲଙ୍ଗଳର ବ୍ୟବହାର କଲା ଆଉ ଲଙ୍ଗଳର ବ୍ୟବହାର କରି ଚାଷବାସ କରି ଖାଇଲା। ଆଉ ପୁଣି ସେଇ ମଣିଷ ଏକା ନିଜେ ବହୁତ ଚାଲାକି ହେଇ ବହୁତ କିଛି ଭଲ ଭଲ କାମ କରିବାକୁ ଲାଗିଲା। ଆଉ ସେଇ ମଣିଷ କିଛି ଦିନ ଗଲା ପରେ ସେ ଯେତେବେଳେ ଜାଣିଲା ଯେ ନାଇଁ, ଆଉ ବେଶୀ ସମୟ ରହିହେବନି, ଏଥର ଲୋକଙ୍କୁ କିଛି ବୁଦ୍ଧି ଶିଖାଇବାକୁ ପଡ଼ିବ, କିଛି ଜ୍ଞାନ ଦେବାକୁ ପଡ଼ିବ, ସେ ତପସ୍ୟା କରିବାକୁ ଲାଗିଲା। ଏଭଳି ରୂପରେ ତମ ଭଳି ସନ୍ଥମାନେ ସବୁ ଆସିଛନ୍ତି। ଏଇଟା ହେଉଛି ପ୍ରକୃତ ବିଜ୍ଞାନ। କିନ୍ତୁ ଆପଣଙ୍କର ପୁରାଣ ଆଉ ମାଳିକା କରିଛି କ'ଣ? ଏକଥା ଶୁଣି ସାରିବା ପରେ ସେ ମୁନି ଋଷି ଜଣକ ହସିବାକୁ ଲାଗିଲେ। କହିଲେ, ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯଦି ବିଜ୍ଞାନ ପ୍ରଥମେ ଜଳଚର ପ୍ରାଣୀ ସୃଷ୍ଟି କରିଛି, ତାହେଲେ ଆମର ଭଗବାନ ବିଷ୍ଣୁ ପ୍ରଥମ ଅବତାର ନେଇଛନ୍ତି ମତ୍ସ୍ୟ ଅବତାର। ଆପଣଙ୍କର ବିଜ୍ଞାନ ଯଦି କହୁଛି ଆମେ ଉଭୟଚର ପ୍ରାଣୀ ସୃଷ୍ଟି କରିଛୁ, ତାହେଲେ ଭଗବାନଙ୍କର ଦ୍ୱିତୀୟ ଅବତାର ଥିଲା କଚ୍ଛପ ଅବତାର, ଯାହାକି ପାଣିରେ ବି ରହିପାରିବ ଆଉ ସ୍ଥଳରେ ବି ରହିପାରିବ। ଆପଣ କହୁଛନ୍ତି ତାପରେ ସ୍ଥଳଚର ପ୍ରାଣୀ ହେଲା, ତାପରେ ଭଗବାନ ଆମ ବିଷ୍ଣୁଙ୍କର ବରାହ ଅବତାର ଆସିଥିଲା। ଆପଣ କହୁଛନ୍ତି ବଣମଣିଷ କଥା, ଠିକ୍ ଅଛି, ଭଗବାନ ସେତେବେଳେ ମଧ୍ୟ ଆପଣଙ୍କ ସାଥୀ ଛାଡ଼ି ନାହାନ୍ତି। ଭଗବାନ ଆପଣଙ୍କ ସହିତ ସେତେବେଳେ ନରସିଂହ ଅବତାରରେ ଆସିଥିଲେ, ଯାହାକି ତାଙ୍କର ମୁହଁର ଗଢ଼ଣ ଥିଲା ଗୋଟେ ବଣ ମଣିଷ, ଗୋଟେ ସିଂହ ଆକାରର, କିନ୍ତୁ ହାତ ଗୋଡ଼ ସବୁ ମଣିଷମାନଙ୍କ ଭଳିଆ ଥିଲା। ତାପରେ ଆପଣ କହୁଛନ୍ତି ମଣିଷ ଟାଙ୍ଗିଆର ବ୍ୟବହାର କଲା, ଟାଙ୍ଗିଆ ଫିଙ୍ଗି ପଶୁପକ୍ଷୀଙ୍କୁ ଶିକାର କରି ଖାଇଲା। ଭଗବାନଙ୍କର ସେତେବେଳେ ଅବତାର ଥିଲା ପରଶୁରାମ ଅବତାର, ସେଇ ଟାଙ୍ଗିଆ ଧରିକି। ଆପଣ କହୁଛନ୍ତି ମଣିଷ ଚାଲାକି ହେଲା, ମଣିଷ ଚାଲାକି ହେଇସାରିବା ପରେ ସେ ଧନୁଶରର ବ୍ୟବହାର କଲା। ଭଗବାନଙ୍କର ପରଶୁରାମଙ୍କର ଅବତାର ହେଉଛି ରାମ ଅବତାର। ଏକଥା ଶୁଣି ସାରିବା ପରେ ବୈଜ୍ଞାନିକ ଚକିତ ହୋଇପଡ଼ୁଥାଏ। ତାପରେ ଆପଣ କହୁଛନ୍ତି ସେହି ମଣିଷ ଚାଲାକି ହେଇ ଚାଷ କରି ଖାଇଲା। ଭଗବାନଙ୍କର ତାପର ଅବତାର ହେଉଛି ବଳରାମ ଅବତାର, ଯାହାକି ଲଙ୍ଗଳ ଧରି ଆସନ୍ତି। ତାପରେ ଆପଣ କହୁଛନ୍ତି ମଣିଷ ଧୀରେ ଧୀରେ ଚାଲାକ ହେବାକୁ ଲାଗିଲା। ସବୁଠାରୁ ଭଗବାନଙ୍କର ଭଲ ଅବତାର ହେଉଛି ବାମନ ଅବତାର, ଯାହାକି ବହୁତ ଅଧିକ ଚାଲାକ। ତାପରେ ଆପଣ କହୁଛନ୍ତି ସେଇ ମଣିଷ ତପସ୍ୟା କରି ଜ୍ଞାନ ବାଣ୍ଟିବାକୁ ଲାଗିଲା, ଯାହାକି ଭଗବାନଙ୍କର ଦଶମ ଅବତାର ଥିଲା ଗୌତମ ବୁଦ୍ଧଙ୍କ ଅବତାର। ବର୍ତ୍ତମାନ କ'ଣ ଚାଲିଛି? ଝଗଡ଼ା ଝାଣ୍ଟି, କଳି, ଆକୁ ହାଣିବା ମାରିବା, ଚୋରି, ଲୁଟ, ବଳାତ୍କାର ଏଭଳି ଚାଲିଛି ନା? ଏଇଟା ହେଉଛି ଆପଣଙ୍କର କଳି, ମାନେ ଭଗବାନଙ୍କର କଳ୍କି ଅବତାର ଏବେ ପାଖେଇ ଆସିଲାଣି। ଏ କଥା ଶୁଣି ସାରିବା ପରେ ବୈଜ୍ଞାନିକ ଜଣକ ଚକିତ ହୋଇପଡ଼ିଲେ। ଆରେ, ପ୍ରକୃତରେ ବିଜ୍ଞାନ ଯେମିତି ପ୍ରମାଣ ଦେଉଛି, ମାଳିକା ବି ଆମକୁ ଠିକ୍ ସେଭଳି ପ୍ରମାଣ ଦେଉଛି। ବିଚାର ଆପଣ କରନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଧର୍ମ ରାସ୍ତାରେ ଯିବେ, ଧର୍ମ କରିବେ ନା ଅଧର୍ମ କରିବେ? ଯେଉଁମାନେ ଭାବୁଛନ୍ତି ପ୍ରକୃତରେ ଭଗବାନ ନାହାନ୍ତି, ଏ ଭିଡ଼ିଓଟି ଆପଣ ସେମାନଙ୍କୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଦୟାକରି ବାରମ୍ବାର ଶୁଣନ୍ତୁ। ଯଦି ମୋ ଦ୍ୱାରା କିଛି ଭୁଲ ହୋଇଥାଏ କହିବାରେ, ତାହେଲେ ଆପଣ ଜ୍ଞାନୀ ଗୁଣୀ ମଣ୍ଡଳୀ ମୋତେ କ୍ଷମା କରିଦେବେ ବୋଲି ମୋର ଆପଣମାନଙ୍କ ପାଖରେ ଚିର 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 ଅନୁରୋଧ ରହୁଛି।
ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।